ବଜାରରେ ମିଳୁଥିବା ଆଚାରରେ ବହୁତ ସାରା ତେଲ ରହିଥାଏ। ଆଜି କିନ୍ତୁ ଆମେ ବିନା ତେଲରେ ବରକୋଳି ଆଚାର ବନେଇବା। ସ୍ୱାଦିଷ୍ଟ ହେବା ସହିତ 2 ବର୍ଷ ପର୍ଯ୍ୟନ୍ତ ସାଇତି ରଖିବେ। ଏତେ ସ୍ୱାଦିଷ୍ଟ ଲାଗିବ, ଗୋଟେ ମାସରେ ଘର ଲୋକ ଖାଇକି ସାରିଦେବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ସହିତ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ବରକୋଳି ଆଚାର ବନେଇବା ପାଇଁ ମୁଁ ଏଠି 2 କେଜି ବରକୋଳିକୁ ଭଲସେ ଧୋଇକି 2 ଦିନ ଖରାରେ ଶୁଖେଇକି ରଖିଥିଲି, ମାନେ ଲୁଣ ଦେଇକି ଶୁଖେଇକି ରଖିଥିଲି। ଏବେ କ'ଣ କରିବା, ତା'ର ଭୁଣ୍ଡିକୁ ଛଡ଼େଇ ନେବା। ଛଡ଼େଇ ନେଇ ସାରିଲା ପରେ ଅଳ୍ପ କୋଳିକୁ ଏମିତି ଫଟେଇ ରଖିବେ। ଯେହେତୁ ବରକୋଳି ଟିକେ ମିଠା ଲାଗିଥାଏ, ଆଚାରର ଟେଷ୍ଟ ବଢ଼ାଇବା ପାଇଁ ଅଳ୍ପ କିଛି ମୁଁ ଏଠି ତେନ୍ତୁଳିର ରସ ଦେବି। ସେଥିପାଇଁ କ'ଣ କରୁଛି ନା, 200ରୁ 300 ଗ୍ରାମର ତେନ୍ତୁଳିକୁ ଏମିତି ଟିକେ ଗରମ ପାଣିରେ ଭିଜେଇକି 5ରୁ 10 ମିନିଟ୍ ଛାଡ଼ିଦେବା। ତାର 5ରୁ 10 ମିନିଟ୍ ହେଇଗଲା ପରେ ଆକୁ ଭଲସେ ଚକଟି ନେବେ ଆଉ ତା ରସକୁ ବାହାର କରିନେବେ। ରସ ୟୁଜ୍ କରିବେ, ତେନ୍ତୁଳିକି ଡାଇରେକ୍ଟ ୟୁଜ୍ କରିବେନି, ନହେଲେ ନାହିଁ ଆମ ଆଚାରଟା ଖରାପ ହେଇଯିବ। ଏବେ ଚାଲନ୍ତୁ ମସଲା ବନେଇବା। ମସଲାକୁ ମୁଁ ପୁରା ସିମ୍ପଲ୍ ରଖିଛି। ଏବେ ପ୍ରଥମେ କ'ଣ କରୁଛି ନା, ଅଳ୍ପ ଟିକେ ଶୁଖିଲା ଲଙ୍କାକୁ ଦେଇକି ଭଲସେ ଭାଜି ନେବି। ତାପରେ ଆକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବି। ସେଇ ପ୍ୟାନ୍ରେ ମୁଁ କ'ଣ କରିବି, 3 ଚାମଚ ଦେଇଦେବି ଜିରା। ଯେତିକି ଆପଣ ଜିରା ନେବେ ତା'ର ଅଧା ଏଠି ଆପଣ ପାନମଧୁରୀ ୟୁଜ୍ କରିବେ। ଯେହେତୁ ମୁଁ ଏଠି 3 ଚାମଚ ନେଇଛି, 1.5 ଚାମଚ ପାନମଧୁରୀ ଦେଇଦେବି। ପାନମଧୁରୀ ଆଉ ଜିରାକୁ ଦେଇସାରିଲା ପରେ ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ ପ୍ରଥମେ ଟିକେ ଭାଜି ନେବା। ଭାଜି ନେଇ ସାରିଲା ପରେ ଅଧା ଚାମଚ ଏଠି ମେଥି ଦେବା। ମୁଁ ଏତିକି ଜିନିଷ ହିଁ ୟୁଜ୍ କରିଛି, ଆଉ କିଛି ବି ୟୁଜ୍ କରିନି। ତାପରେ ଟିକେ ଜଷ୍ଟ ଭାଜି ନେବା। ଭାଜି ନେଇ ସାରିଲା ପରେ ଦରଦରା ଗ୍ରାଇଣ୍ଡ କରି ଆଣିବା। ଲଙ୍କାକୁ ଦେଇକି ମଧ୍ୟ ଦରଦରା ଗ୍ରାଇଣ୍ଡ କରିନେବେ। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ଡିସ୍କ ବସେଇଛି। ଡିସ୍କରେ ମୁଁ ଏଠି 300ରୁ 400 ଗ୍ରାମର ଗୁଡ଼ ନେଇଛି। ଆପଣଙ୍କ ମିଠା ହିସାବରେ ଆପଣ ଏଠି ଗୁଡ଼ ନେଇପାରିବେ। ଆପଣ ଯଦି ଚାହିଁବେ ଚିନି ମଧ୍ୟ ଏଠି ନେଇପାରିବେ। ମୁଁ ଏଠି ଗୁଡ଼ରେ ବନାଉଛି, ବହୁତ ହେଲ୍ଦି ମଧ୍ୟ ଗୁଡ଼। ପ୍ରଥମେ ଗୁଡ଼ ଦେଇସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପ୍ରଥମେ କ'ଣ କରିବା ନା ମିଶାଇ ନେବେ। ମିଶାଇ ସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ ରଖିକି 1ରୁ 2 ମିନିଟ୍ ଛାଡ଼ିଦେବେ। ଯେଉଁ ଗୁଡ଼ର ଗୋଟେ କଞ୍ଚା ସ୍ମେଲ୍ ଥାଏ ନା, କଞ୍ଚା ସ୍ମେଲ୍ ଯିବା ଯାଏ। ତାପରେ ଦେଖିବେ ଗୁଡ଼ ଏମିତି ପୁରା ଫୁଟିବା ଷ୍ଟାର୍ଟ ହେଇଯିବ। ତା ସହିତ ଗୁଡ଼ର କଲର୍ ମଧ୍ୟ ଧୀରେ ଧୀରେ ଚେଞ୍ଜ ହେଇଯିବ। ବେଶୀ ୟାକୁ ଏଠି କ'ଣ କରିବେ ନା ଫୁଟେଇବେନି, ନହେଲେ ତାର ଟାଇପ୍ର ହେଇଯିବ, ଖଟା ପୁରା ଟାଣ ଟାଇପ୍ର ବନିବ। ଏବେ କ'ଣ କରିବା, ଯେଉଁ ତେନ୍ତୁଳିକୁ ଗରମ ପାଣିରେ ଭିଜେଇକି ରଖିଥିଲେ ନା, ସେଇ ତେନ୍ତୁଳିର ରସ ଏଠି ଦେଇଦେବା। ମୁଁ ତେନ୍ତୁଳିର ରସ ଦେଇଦେଉଛି ଆଉ 2ରୁ 3 ଚାମଚ ସେଥିରେ ପାଣି ଦେଇକି ମଧ୍ୟ ଦେଇଦେଉଛି। ଦେଇସାରିଲା ପରେ 1ରୁ 2 ମିନିଟ୍ ପ୍ରଥମେ କ'ଣ କରିବା, ଗୁଡ଼ ଆଉ ତେନ୍ତୁଳିକୁ ମିଶାଇ ନେବା। ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଯେଉଁ ତେନ୍ତୁଳିରେ ପାଣି ଦେଇଥିଲେ ନା, ସେ ପାଣିଟା ଫୁଟିବା ପାଇଁ ପାଖାପାଖି 3 ମିନିଟ୍ ଛାଡ଼ିଦେବେ। 3 ମିନିଟ୍ ପରେ ଆପଣମାନେ ଦେଖିବେ ଏହିପରି ଫୁଟିବା ଷ୍ଟାର୍ଟ ହେଇଯିବ। ଭଲସେ ଟିକେ ପ୍ରଥମେ ମିଶାଇ ନେବେ। ମିଶାଇ ସାରିଲା ପରେ ମୁଁ ଏଠି ଅଳ୍ପ ଟିକେ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଉଛି କଲର୍ ଭଲ ଆସିବା ପାଇଁ। ଟୋଟାଲି ଅପସନାଲ୍ ଅଛି କାଶ୍ମୀରୀ ଚିଲି ପାଉଡ଼ର। ଆପଣ ଯଦି ଚାହିଁବେ କାଶ୍ମୀରୀ ଚିଲି ପାଉଡ଼ରକୁ ସ୍କିପ୍ କରିପାରିବେ। ଆପଣ ତ ବହୁତ ପ୍ରକାର ଖଟା ବନାଉଥିବେ, ଗୋଟେ ଥର ଏହିପରି ଖଟା ବନାନ୍ତୁ। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଆପଣ ଯଦି ଚାହିଁବେ ମୋ ଚ୍ୟାନେଲ୍ ପେଜ୍କୁ ଭିଜିଟ୍ କରିକି ବହୁତ ସାରା ଖଟାର ରେସିପି ଅଛି, ଦେଖିପାରିବେ। ଏବେ ଚାଲନ୍ତୁ ପ୍ରଥମେ ଭଲସେ ମିଶାଇ ନେବା। ମିଶାଇ ସାରିଲା ପରେ ଯେଉଁ କୋଳିକୁ ଆମେ ଶୁଖେଇକି ରଖିଥିଲେ, ପ୍ରଥମେ କୋଳିକୁ ଦେଇଦେବା। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଟିକେ ମିଶାଇ ନେବା। ମିଶାଇ ସାରିଲା ପରେ ଯେହେତୁ ଆମେ ଆଗରୁ ଲୁଣ ୟୁଜ୍ କରିଛେ, ପ୍ରଥମେ କ'ଣ କରିବା ନା ଅଳ୍ପ ଟିକେ ଲୁଣ ଦେଇଦେବା। ସ୍ୱାଦ ହିସାବରେ ମୁଁ ଏଠି 1ରୁ 1.5 ଚାମଚ ଲୁଣ ଦେଇଦେଉଛି। ଲୁଣ ଦେଇସାରିଲା ପରେ ମିଶାଇ ନେବି। ମିଶାଇ ସାରିଲା ପରେ ଏଠି ମୁଁ କ'ଣ କରିବି ନା ଫ୍ଲେମ୍କୁ ସେମିତି ଲୋ ଟୁ ମିଡ଼ିୟମ୍ ରଖିବି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 5ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। 10 ମିନିଟ୍ ହେଇଗଲାଣି ଆଉ କୋଳିର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ଆମେ କ'ଣ କରିବା ନା ଆଉ ଥରେ 1 ମିନିଟ୍ ଭଲସେ ମିଶାଇ ନେବା। ଦେଖିପାରୁଥିବେ ମୁଁ ଏଠି ମିଶାଇ ନେଇଛି ଆଉ ଟିକେ ବି ଜମା ଗୁଡ଼ ପାଣି ନାହିଁ। ଏଇ ସମୟରେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଅଳ୍ପ ଟିକେ ଦେଇଦେବା ମସଲା। ଯେଉଁ ମସଲା ଆମେ ଭାଜିକି ରଖିଥିଲେ, ମୁଁ ସେଥିରୁ 2ରୁ 3 ଚାମଚ ଦେଉଛି। ଆପଣଙ୍କୁ ଯଦି ଖଟାରେ ଅଧିକା ମସଲା ପସନ୍ଦ, ଆପଣ ସବୁ ମସଲା ତକ ମଧ୍ୟ ଦେଇପାରିବେ। ମସଲା ଦେଇସାରିଲା ପରେ ପ୍ରଥମେ ଆକୁ 1ରୁ 2 ମିନିଟ୍ ମିଶାଇ ନେବେ। ମିଶାଇ ସାରିଲା ପରେ ଗରମ ଗରମ ଆପଣ ଜମା ବି ଖାଇବେନି। ପ୍ରଥମେ କ'ଣ କରିବେ, କଭର୍ କରିନେବେ। କଭର୍ କରିକି ଗୋଟେ ଦିନ ଛାଡ଼ିଦେବେ। ଗୋଟେ ଦିନ ଭିତରେ ଦେଖିବେ ଖଟା ପୁରାପୁରି ନରମ ହେଇଯିବ ଆଉ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିବ। ଗୋଟେ ଦିନ ହେଇଗଲାଣି, ମୁଁ ଏବେ କଭର୍ କାଢ଼ିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ ଖଟାଟି ପୁରାପୁରି ନରମ ହେଇଯାଇଛି।
ଆପଣ କ'ଣ କରିବେ ନା, ଖଟାକୁ ଏଇପରି ମଧ୍ୟ ରଖିକି ଖାଇପାରିବେ। ଯଦି ଆପଣ ଅଧିକା ଦିନ ପର୍ଯ୍ୟନ୍ତ ରଖିବା ପାଇଁ ଚାହୁଁଥିବେ, ଗୋଟେ ବଟଲକୁ ଭଲସେ ଧୋଇ ନେବେ। ଧୋଇ ନେଇ ସାରିଲା ପରେ ଷ୍ଟୋର୍ କରିନେବେ ଆଉ ବହୁତ ଦିନ ପର୍ଯ୍ୟନ୍ତ ରହିବ, ଜମା ବି ଖରାପ ହେବନି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍ କରିବେ। ଧନ୍ୟବାଦ।